1 ତାରିଖ, 2 ତାରିଖ, 3 ତାରିଖ, 3 ଦିନ ଧରି ହାଇଦ୍ରାବାଦଠାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ରାଷ୍ଟ୍ରବାଦ ଏବଂ ଗରିବ କଲ୍ୟାଣ ଏବଂ ପଲିଟିକାଲ ରିଜଲ୍ୟୁସନ ଦୁଇଟି ପାସ୍ କରାଯାଇଥିଲା ଏବଂ ଆଗାମୀ ଭାରତବର୍ଷକୁ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ଭାବରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲା। ମୁଁ କେବଳ ଆପଣମାନଙ୍କୁ ସଂକ୍ଷେପରେ ମନେ ପକାଇ ଦେବା ପାଇଁ ଚାହୁଁଛି, 2014 ପୂର୍ବରୁ 30 ବର୍ଷ ଧରି ଦେଶରେ ଏକ ଅସ୍ଥିରତାର ରାଜନୈତିକ ସ୍ଥିତି ଉତ୍ପନ୍ନ ହୋଇଥିଲା। ଦୁର୍ନୀତି ଭ୍ରଷ୍ଟାଚାରଠୁ ଆରମ୍ଭ କରି ବିଶେଷ କରି ବଂଶବାଦ ରାଜନୀତି, ଜାତିବାଦ ରାଜନୀତି ଏବଂ ତୁଷ୍ଟୀକରଣ ରାଜନୀତି ସମଗ୍ର ଭାରତବର୍ଷକୁ ଦଶନ୍ଧି ଦଶନ୍ଧି ଧରି ଏକ ଅସ୍ଥିରତା ଭିତରେ ରଖିଥିଲା। ଦେଶବାସୀ ଆସ୍ଥା ସ୍ଥାପନ କଲେ। ସେ ସମୟର ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଦେଶବାସୀଙ୍କ ପାଖରେ ଉପସ୍ଥାପିତ କରାଯାଇଥିଲା। ଦେଶବାସୀ 30 ବର୍ଷର ଅସ୍ଥିରତାକୁ ଦୂର କରି ଆସ୍ଥା ସ୍ଥାପନ କରି ନରେନ୍ଦ୍ର ମୋଦିଙ୍କୁ ଏକକ ସଂଖ୍ୟାଗରିଷ୍ଠତା ଦେଇ ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦେଇଥିଲେ ଏବଂ ଆମେ